ଗତକାଲି ସ୍ନାନ ପୂର୍ଣ୍ଣମୀରେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସ୍ନାନ ମଣ୍ଡପରେ ବିଜେ ହୋଇ 108 ସୁବାସ ଜଳ ସ୍ନାନ କରି ଅଣସର ପିଣ୍ଡିକି ବିଜେ କଲେ। ଆଜିଠାରୁ ପଟି ଦିଅଁ ସେଠାରେ ପୂଜା ପାଇବେ। ତେଣୁ ଲକ୍ଷ ଲକ୍ଷ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ଶ୍ରୀକ୍ଷେତ୍ର ଧାମରୁ ପରିତ୍ୟାଗ କରି ଦ୍ୱିତୀୟ ଶ୍ରୀକ୍ଷେତ୍ର ବ୍ରହ୍ମଗିରିରେ ପଦାର୍ପଣ କରି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁକା ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ତେଣୁ ବର୍ତ୍ତମାନ ଆମର ରାତି 4ଟାରୁ ଦୁଆର ଫିଟା ଯାଇ ମଙ୍ଗଳ ଆଳତୀ ସରିଲା ପରେ ତାପରେ ତଡ଼ବଲାଗି କରାଇ ଅବକାଶ ନୀତି ସରିଲା। ଆଜି ଅନବସର ବେଶରେ ମହାପ୍ରଭୁ ଦର୍ଶନ ଭକ୍ତମାନଙ୍କୁ ଦେଉଛନ୍ତି। ତେଣୁ ଏଇଟା 6:30ଟାରୁ ବର୍ତ୍ତମାନ ଦର୍ଶନ ଆରମ୍ଭ ଚାଲିଛି। ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତ ଏଇନେ ଦର୍ଶନରେ କ୍ୟୁରେ ଅଛନ୍ତି ଏଇନେ। ତେଣୁ ଏଇଟା ଚାଲିଛି, ଏଇଟା ଚାଲିବ ଦିନ 12:30 ପର୍ଯ୍ୟନ୍ତ। ଦିନ 12:30ରେ ମହାପ୍ରଭୁଙ୍କର ସକାଳ ଧୂପ ହେବ। ସକାଳ ଧୂପ ସରିଲା ପରେ ପୁଣି ସର୍ବସାଧାରଣ ଦର୍ଶନ 2:30 ପର୍ଯ୍ୟନ୍ତ ଚାଲିବ। 2:30ରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ଉଠିବ। ଦ୍ୱିପହର ଧୂପ ଉଠିଲା ପରେ ପୁଣି ସର୍ବସାଧାରଣ ଦର୍ଶନ ଏଇଟା ଚାଲିବ, ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟା 8ଟାରେ ମହାପ୍ରଭୁଙ୍କର ସନ୍ଧ୍ୟା ଆରତୀ କରାଯିବ। ସନ୍ଧ୍ୟା ଆରତୀ ପରେ 9:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିବ। 10:30ରେ ବଡ଼ସିଂହାର ବେଶ ମହାପ୍ରଭୁଙ୍କର ହେବ। 10:30ରେ ବଡ଼ସିଂହାର ବେଶ ସରିଲା ପରେ ତାପରେ 11ଟାରେ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ ହେବ।